କାଲି ପ୍ରଭାରୀ ଆସିଥିଲେ, ବିଧାୟକମାନଙ୍କ ସହିତ ଆଲୋଚନା କଲେ, କ'ଣ କହିଲେ ପ୍ରକୃତରେ ଆପଣମାନଙ୍କୁ?
ନାଇଁ, କହିଲେ ତଳ ସ୍ତରକୁ ଯାଅ, ଏକ ହେଇ ତୃଣମୂଳ ସ୍ତରରୁ ସଂଗଠନ ଷ୍ଟାର୍ଟ କର, booth level, panchayat level, block level, district level, state ଲେବୁଲକୁ ସଜାଡ଼। ଆସୁଛି ପଞ୍ଚାୟତ ଇଲେକ୍ସନ୍, ଆସୁଛି ମ୍ୟୁନିସିପାଲିଟି ଇଲେକ୍ସନ୍, ଏକାଠି ହେଇଯାଅ, ମତଭେଦ ରଖନି। ଆଉ କେହି ପଦାକୁ ଯାଇକିରି ଇଆଡ଼ୁ ସିଆଡ଼ୁ ଷ୍ଟେଟମେଣ୍ଟ ଦେବନି, ଦଳର କ୍ଷତି ହେବ। ନା, କ୍ଷୁଣ୍ଣ କରିନି, ଦଳକୁ ଆହୁରି ଶକ୍ତ କରିଛି। ସେ ବିଚାର କଲେ କାଲି, କହିଲେ ଯାହା ହେଇଯାଇଛି ହେଇଯାଇଛି, ଆଉ ଏମିତି ଷ୍ଟେଟମେଣ୍ଟ ଦେବେନି। ଆଉ ଏଇଟା ମାନେ ଆପଣଙ୍କୁ ଆମ ଦଳ ତରଫରୁ ନିର୍ଦ୍ଦେଶ, ଅନୁରୋଧ। ମୁଁ କହିଲି ଓକେ, ଚେକ୍ କଲେ ଆମେ ଚେକ୍ ହେଇଯିବୁ, କିନ୍ତୁ ଅପ୍ରିୟ ସତ୍ୟ କହିବୁ। ଯଦି କେଉଁଠି ଟିକେ କ'ଣ ଭୁଲ ଭଟକା ରହିବ, ଖାତିର ନାହିଁ, କିନ୍ତୁ ଅପ୍ରିୟ ସତ୍ୟ କହିବୁ।
ଆପଣ ତ ସବୁବେଳେ ସତ କହିବା ପାଇଁ।
ହଁ, ଏତେ ଦିନ ଗଲାଣି, ଆଉ ଦୁଇ ଚାରିଟା ବର୍ଷ ଆଉ କାହିଁ ପଛେଇବା କୋଉଥିରେ?
ନରସିଂହ ବାବୁ କହିଲେ କି ଇସ୍ତଫା ଦେବେ ବୋଲି କାଲି କହୁଥିଲେ।
ନାଇଁ, ସେ ଆମର ମୁଖ୍ୟ ଜଣେ। ମୁଁ କାଲି କହିଲି।
କହିଲେ ଯେ ମୋ ବିଧାୟକ ମାନେ ମୋ କଥା ମାନୁନାହାନ୍ତି।
ନା, ମୁଁ କହିଲି ପର୍ସନାଲିଟି ନରସିଂହ ମିଶ୍ର ଯାହା, ଇଣ୍ଡିଆରେ କୌଣସି ଅପୋଜିସନ୍ ଲିଡର ନାହିଁ। ଏଠି ଅପୋଜିସନ୍ ଲିଡର ବିଜେପି, ତାଙ୍କ ପାର୍ଟି ଖୋଲୁନି। ଯଦି ହାଉସ୍ରେ କିଛି ରୋଲ୍ କରୁଛି, କଂଗ୍ରେସ କରୁଛି, ଆମେ ଦଳଟା ବଇଚୁ କରୁଛୁ। ତେଣୁ ଆମର ଠିକ୍ ଚାଲିଛି। ଆମ ଲିଡର ନରସିଂହ ମିଶ୍ର ଆଉ ମଲ୍ଲିଫୁଲିଆ ସଭାପତି ହେଲେ ଆମର ନିରଞ୍ଜନ ପଟ୍ଟନାୟକ। ଆମର ବଢ଼ିଆ ଚାଲିଛି। ତଳ ସ୍ତରରୁ ସଂଗଠନ ସୁଦୃଢ଼ କଲେ ଆମେ ମ୍ୟୁନିସିପାଲିଟି ଭୋଟ ଏବଂ ପଞ୍ଚାୟତ ଭୋଟ ଆଉ 2024 ଭୋଟରେ ଜିତିବୁ। ନାଇଁ, ପରିବର୍ତ୍ତନ ଦଳର ନୀତି ଦୃଷ୍ଟିରୁ, ଦଳ ନିର୍ଦ୍ଦେଶ ଦୃଷ୍ଟିରୁ ନିରଞ୍ଜନକୁ ଏବଂ ନରସିଂହ ମିଶ୍ରକୁ ଦୁଇ ହାତରେ କାନ୍ଧରେ ହାତ ପକାଇ ତଳ ସ୍ତରକୁ ଯିବୁ ଭୋଟ ସଂଗ୍ରହ କରିବା ପାଇଁ।